ମାମା ନୁହଁ ଧରିକି ଆଇଛି ଡାଲି ପାଣି ଆଉ ଏଇଟା।
ଏଇଟା କ୍ଷୀରି।
ଦେଖି ଦେଖି ଦେଖି।
ଭିଡ଼ିଓରେ ଆସିବୁ, ଦେଖା, ମୁହଁ ଦେଖା।
ଦେଖି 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 ଏ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଦେହ କଥା ତ ନ କହିବା ହିଁ ଭଲ। ପୂର୍ବ ମଣ୍ଡେରେ କହୁଥିଲି ନା, ମୁଠି ଶାଗ ଯେଉଁଟା ରାନ୍ଧିଥିଲି ପୂର୍ବ ମଣ୍ଡେରେ, ସେଇଟା ପୁଣି ପୋଷ୍ଟ କରିଥିଲି ୱେନ୍ସଡେରେ। ଆଜି ପୁଣି ମଣ୍ଡେ ହେଇଗଲା। 8 ଦିନ ହେଲାଣି ମୁଁ ଜମା ବି ଭିଡ଼ିଓ କରିନି। ତାପରେ 8 ଦିନ ବି ମୁଁ ଏଠି ବି ନଥିଲି, ଯାଇଥିଲି ଗାଁକୁ ବି ପଳେଇଥିଲି। ଦେହ ଏତେ ଖରାପ ହେଇଥିଲା, ଗାଁକୁ ପଳେଇଥିଲି। କାଲି ହିଁ ଆସିଲି। ତ ଗାଁରେ ବି ମୁଁ ତ ବେଡ଼୍ରୁ ହିଁ ଉଠୁନଥିଲି। ସେ ଟିକେ କ'ଣ ଶନିବାର ରବିବାର ଟିକେ ଏମିତି ଉଠିଥିଲି ବେଡ଼୍ରୁ। ସେଥିପାଇଁ ଆମ ଝିଅ ଟିକେ କ'ଣ ଭିଡ଼ିଓ କରିଛି, ମୁଁ ସେଇ ଭିଡ଼ିଓ ହିଁ ଆଜି ପୋଷ୍ଟ କରିବି, ମାନେ ଶନିବାର ରବିବାରର କିଛି କିଛିଟା। ଭାବୁଛି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହିବ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଆଜି ତ ହେଇଗଲାଣି 12ଟା, 1 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ କରିନି। ଆକ୍ଚୁଆଲି ମୋ ଦେହ ଆଜି ସକାଳୁ ବହୁତ ଖରାପ ଲାଗିଲା। ଭାବିଥିଲି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, 8 ଦିନ ହେଲାଣି କରିନି, ବହୁତ ଦିନ ପରେ କରିବି, କିନ୍ତୁ ସେତିକି ହେଇପାରିଲାନି। ଏବେ ଟିକେ ଭଲ ଲାଗିବାରୁ ଏବେ ବସିକି କରୁଛି। ଆଉ ରୋଷେଇ ବି କିଛି ବି କଲିନି। ଏ କହିଲେ ଯାହା ସିଝା ସିଝି କରିଦିଅ, ଖାଇଦେବା, ସୋମବାର ତ ଆଜି। ଭାତ ବସେଇ ଦେଇଛି, ଆଉ ଦେଖିବା କ'ଣ ଟିକେ ଭଜା ଭଜି କରିଦେବି। ଭାତ ପଖାଳିଲେ ତ ଖାଇବେ, ଆଉ ରୋଷେଇ ହେକା କିଛି କରିପାରିବିନି। ଯଦି ଇଭିନିଂରେ ମୋତେ ଟିକେ ଭଲ ଲାଗିଲା, ନିହାତି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। ଏବେ ଚାଲନ୍ତୁ, ଯେଉଁ ଶନିବାର ଆଉ ରବିବାରର ଅଳ୍ପ କିଛି ଭିଡ଼ିଓ ରଖିଛି, ସେସବୁ ଦେଖିନେବା।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୋ ମାମା ପୁରା ଭୋରୁ ଭୋରୁ କୁଆ ପଳେଇଥିଲା ଗୋଟେ, ଯାଇକି ତା ନଣନ୍ଦ ଘରକୁ ଦିନ ଯାକ ରହିଲା, ଭୋଜି ଖାଇଲା ଖାଇଲା। ଆଉ ଦେଖନ୍ତୁ, ଏତେ ସାରା ଧରିକି ଆଣିଛି ଯେ 3 ଦିନ ଯାକେ ଖାଇବ। ଆଉ ଏଇଠି ଗୋଟେ ରୋଗିଣା ପିଲା, ତାକୁ ଦେଖନ୍ତୁ।
ଏଇଟା ରାଇସ୍।
ଲୋକ ଜାଣିଛନ୍ତି, ଲୋକ ଦେଖିକି ଜାଣିଦେବେ।
ଏଇଟା ତରକାରୀ, ଏଇଟା ଚିଲି କୋବି।
ସେ ଦିଟା ଭିତରେ ଟିକେ କନଫ୍ୟୁଜ ହେଇଯିବେ ନା ସେ।
ଏଇଟା ତରକାରୀ, ଏଇଟା ଖଟା, ଏଇଟା ଚିଲି କୋବି।
ଏଇଟା କଣ?
ଏଇଟା ଡାଲି, ଡାଲିର ପାଣି ଦେଇକି ପାଣି।
ମୋ ମାମା ନୁହଁ ଧରିକି ଆଇଛି ଡାଲି ପାଣି ଆଉ ଏଇଟା।
ଏଇଟା କ୍ଷୀରି। ଆଉ ମୋ ନଣନ୍ଦ ଗୋଟେ ଲୁଗା ଦେଇଛନ୍ତି, ମୋ ପୁଅ ବେଗରେ ଥୋଇ ଦେଇଛି।
ଏତକ ଭୋଜି ଆଇଛି ରୋଗିଣା ପିଲା ପାଇଁ। ଦେଖନ୍ତୁ ରୋଗିଣା ପିଲା।
ଲୁଗାଟା ଆଣେ, ଲୁଗାଟା ଆଣେ ଦେଖେଇବି।
ଆପଣମାନେ କମେଣ୍ଟ କରି କୁହନ୍ତୁ, ଇଏ ଯେମିତି ପୁରା ଠିକ ସେ ଖାଇବେ ଆଉ ଖାଇ ପିଇକି ଟିକେ ମୋଟା ସୋଟା ହେବେ।
ଯୋଉ ଛୁଇଁ ମା ହଉଛି କହିଲେ କି ସିଝେଇକି ଖାଇଲୁନି। ମୁଁ କହିଲି ନା, ମୁଁ ଚାଟ ତ ଖାଇଦେବି। କହନ୍ତି କି ଚାଟ ଖାଇଲେ କ'ଣ ତମ ପେଟରେ ଜାଗା ହେଇନଥାନ୍ତା, ତମେ କେମିତି ସବୁ ଦରନା
ଇଏ ଧରିକି ପଳେଇ ଆଇଲା ଲୁଗା ଦେଖିବା।
ଲୁଗା ଖଣ୍ଡେ ଦେଇଛନ୍ତି।
ଆରେ, ଏଇଟା ମୋର ପିଙ୍କ କଲର ଲୁଗା ଯେମିତି, ଏଇଟା ସେମିତି।
ହଁ ତ, ଡିଟୋ ଭାଉଜ ଯୋଉ ପିଙ୍କ କଲର ପିନ୍ଧୁଛନ୍ତି।
ଲୁଗା। ଆହୁରି କହିଲେ ବୋହୂକୁ କାହିଁକି ଆଣିଲୁନି, ଝିଅକୁ କାହିଁକି ଆଣିଲୁନି, ଭାରି ମନ ଅବସ୍ଥା କରିଛନ୍ତି।
ଆମକୁ କେହି ଡାକି ନଥିଲେ, ସେଇଥିପାଇଁ ଆମେ ଗଲୁନି।
ମୁଁ ଯିବାର ନଥିଲା, ମୁଁ ସାଙ୍ଗେ ସାଙ୍ଗେ ଗଲି, ଶୋଇଥିଲେ ସମସ୍ତେ।
ମାମା ନାଇଁ କି ମତେ କହିନି, ଲୁଚିକି ପଳେଇଛି। ହେଲା, ଦିନ ଯାକ ବି ମତେ ଫୋନ କରିନି। ଫୋନ କରିଛି ଯାର ଯେ ପ୍ରକୃତ ଝିଅ।
ଫୋନ ମୋ
ନାଇଁ, ତୁ ଆଉ କହନି, ମୋ ମାମା ଭାଉଜଙ୍କୁ ଫୋନ କରିଛି।
ତୋ ଦେହ ଭଲ ନାହିଁ, ଛାଡ଼ିକି ଯାଇଛି, ସେ ଜାଣିଲେ ରାଗିବ। ତୁ ମତେ କହନି, ମୁଁ କିଛି କହିବିନି ମୋ ତଣ୍ଟି।
ଶୁଣନ୍ତୁ, ମୋ ଭାଉଜର କେତେ କୋକିଳ କଣ୍ଠ। ଗୋଟେ ଗୀତ ଗାଉନ, ଗୋଟେ ଗୀତ ଗାଉନ, ଗୋଟେ ଗୀତ ଗା, ଗାଉନ, ଗାଉନ, ଗୋଟେ ଗୀତ ଗାଉନ।
ଆନି, ଏ ଝିଅ, ଆ ଆ ଆଇଲ ଆଇଲ ମୋ ଝିଅଟା ଆ। ଇ ବୋଉ, ମୁଁ ଏଇନା ପଢିଥାନ୍ତା ମୋ ଆନି। ତୁ ସିଆଡ଼କୁ ମୁହଁ ଲୁଚଉଛୁ, ମତେ ଟିକେ ମୁହଁ ଦେଖା। ଦେଖି ଦେଖି ଦେଖି।
ଭିଡ଼ିଓରେ ଆସିବୁ, ଦେଖା, ମୁହଁ ଦେଖା।
ଦେଖି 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 ଦେଖି।
Oh my God.
ଏଇଠି ମୁଁ ଆନି, ଏଇଠି ମୁଁ ଆନି। ଆ ଆ, ଆଇଲ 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 ଆଇଲ।
ହାତ କରିଦେ, ହାତ କରିଦେ।
ଆଇଲ। ଆଇଲ।
ଆମେ ଯିବା।
ଆଇଲ।
ହାତ କରିଦେ।
ଆଇଲ। ଟା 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 ଟା, ଆସେ ମୋ ପାଖକୁ।
ଆବା ଦେଇଦେ ଗୋଟେ, ଆବା ଦେଇଦେ, ଆବା ଦେଇଦେ, ଯିବା।
ଆବା ଆବା ଦେଲେ କିଛି କରିବୁନି।
ହଁ, ଜୋରେ ଜୋରେ ଦେଇଦେ, ବଡ ଆବାଟେ।
ସେ କେମିତି ଡରିକି ମତେ ଲୁଚୁଛନ୍ତି।
ଆ।
ଦେଖି, ମୋ ଗାଲରେ ଗୋଟେ ଆବା ଦେଇଦେଲା ଆସି।
ସେଠି ନିଶା ଡରୁନି, ଏଠି ଆନି ଡରିଲେ।
ସେ କେମିତି ହଉଛନ୍ତି।
ଦିଅ, ମୁଁ ଯିବି, ଡେରି ହଉଛି। ନାଇଁ ବାପା।
ଦେଖ, ଏକା ଏକା ଖାଉଛ, ମତେ ଦଉନ ତ।
ନେ ନେ ନେ, ମୁଁ ତତେ ଦଉଥିଲି ବା।
ନାଇଁ।
ନେଇକି କୁଆଯାଇଥିଲା?
ନେ।
ଆଉ ତମେ ଫୋନ୍ ନେଇକି କୁଆଯାଇଥିଲା?
ଦେଖୁଥିଲି ଟିକେ।
ତମେ ଆସିଥାନ୍ତ। ହଁ, ହଉ ହଉ, ଝିଅ ଆମର ବାହାରିକି ବସିଛି।
ଏକୁଟିଆ ଖାଇବ।
ସଇଲାଣି, ସଇଲା ବେଳକୁ ଆସିଲେ କଣ ହବ?
ସେତେବେଳେ ଫୋନ୍ଟା ନେଇକି କୁଆଯାଇଥିଲା?
ସଇଲାଣି।
ଆଉ ସେତେବେଳେ ଫୋନ୍ଟା ନେଇକି କୁଆଯାଇଥିଲା?
ଯାଇଥିଲି ଟିକେ ଦେଖୁଥିଲି।
ବୋଉ ମୁହଁ ତା କାନ
ବୁଝେ ନେ। କଣ ଲାଗୁଥିବ କହିଲ?
ବୁଦ୍ଧି।
ନା।
ହୁଁ।
ସେ ଯଦି ରାଗିକି ଯଦି ମତେ ବାଡ଼େଇ ଦବ କଣ ହବ? ମାମା, ଇଏ କଣ ବ୍ୟାଗ ପତ୍ର ଧରିକି ବାହାରିଲେ ଯିବେ ବୋଲି।
ଆମ ଭାଉଜଙ୍କର ଗେହ୍ଲା ଦିଅର।
ହଁ, ଭାଉଜ।
ଟିକେ ମୁହଁକୁ ଫୋକସ କର।
ସେ ଚାଲିଲେ, ବୁଢାଟେ ହେଇଥା, ଜଲ୍ଦି ବୋଉ ପିଲା ଆସ।
ଆମ ସେଉଣ୍ଡିଆ ବନ୍ଧୁ।
ବଡ ସାଙ୍ଗ ଜାଣିଛି।
କଣ ବଡ?
ଆଉ କୋଉଦିନ ଆସିବ? ଆଉ କୋଉଦିନ ଆସିବ?
ଆସିବା ଆଉ 2 ଦିନ ଯାଇକି।
ଆଉ ଯିଏ ବି ଆକୁ ପସନ୍ଦ କରୁଛନ୍ତି, କମେଣ୍ଟରେ ଲେଖିବେ।
କାହିଁ ଏମିତି ତାଙ୍କୁ କହୁଛୁ?
ଗାର୍ଲଫ୍ରେଣ୍ଡ ହବାକୁ ଚାହୁଁଛନ୍ତି।
ନାଇଁ, ଦରକାର ନାହିଁ।
ଦରକାର ନାହିଁ?
ନା।
ସେ କହିଦେଇ ଗଲେଣି ଦରକାର ନାହିଁ। ତମନୁ, କ'ଣ କରୁଛୁ ତୁ? ବାପା ମା, ସିଏ ତାର ଖାଇ ଚାଲିଛି। କ'ଣ ହେଲା? କବାଟ ଖୋଲି ଦେଇକି ପଳେଇଥିଲା ବୋଧେ।
ଖାଇଲଟି? ଆହା, ଯୋଉ ଖାଇବା! ଦେଖନ୍ତୁ, ଏ ପିଲାର ଦେହ ଭଲ ନାହିଁ, ଇଏ କେତେ ଅଧିକା ନେଇଯାଇଛନ୍ତି। ଏମିତି ଖାଇଲେ ସବୁ ଦେହ ଠିକ୍ ହେଇଯିବ। ଇଚ୍ଛା ହଉନି? ହଉ, ଯିଏ ବି ଆମ ଭାଉଜଙ୍କୁ ପସନ୍ଦ କରୁଛନ୍ତି, ଟିକେ ଟିକେ ଇଚ୍ଛାଙ୍କ ପାଇଁ ପାର୍ସଲ କରିକି ପଠାନ୍ତୁ, ଯେମିତି ତାଙ୍କର ଇଚ୍ଛା ହବ ଆଉ ସେ ଖାଇକି ଟିକେ ମୋଟା ସୋଟା ହେବେ। ଆଉ କ'ଣ ଖାଇବ? ହଉ, ହେଇ ଆଳୁ ଯୋଡ଼ାକ ଖାଇଦିଅ, ଫୁଲିଯିବ। ଇଏ ଗୋଟେ ପିଲା ଚିକେନରୁ ଆଳୁ ଯୋଡ଼େ ଆଉ ଏଇ ହାଣ୍ଡିଏ ଭାତ ନେଇଛନ୍ତି। କେଡ଼ିକି ପ୍ଲେଟ୍ଟେ ଦେଖନ୍ତୁ। ଆଉ ଇଏ
ଜ୍ୱର ହେଇଛି, ସମସ୍ତେ ଜାଣିଛନ୍ତି।
ତମେ ସେ ବଡ଼ ଥାଳିଟାରେ ନେଇଥିଲେ ଭଲ ହେଇଥାନ୍ତା। ଏଇଠି, ଏଇଠି, ଏଇଠି।
ହଁ, ଏଇଥିରେ ବି ମୋର ବଳିଥାନ୍ତା।
ହଁ ବା, ଏପଟେ ଗୋଟେ ଆଳୁ, ସେପଟେ ଗୋଟେ ଆଳୁ। ହଉ, ଖା ଖା, ଶାନ୍ତିରେ ଖାଇଦିଅ।
ଏବେ ସମୟ ହେଇଗଲାଣି 5ଟା। ଆମେ ପହଞ୍ଚି ଯାଇଛୁ ଆମ ଗାଁ ଷ୍ଟେସନରେ। 5ଟା 10ରେ ସବୁବେଳେ ଟ୍ରେନ୍ ଆସେ, କିନ୍ତୁ କହୁଛନ୍ତି ଆଜି ଟିକେ ଲେଟ୍ ହେବ ବୋଲି। ତ ସେପଟେ ବହୁତ ଲୋକ ଅଛନ୍ତି, ଆମେ ଏପଟେ ଆସିକି ୱେଟ୍ କରୁଛୁ। ଆଉ ଟିକେ ସମୟ ପରେ ଟ୍ରେନ୍ ଆସିବ, ଆମେ ଚାଲିବୁ ଭୁବନେଶ୍ୱର।
ନାଇଁ ନାଇଁ, ମୁଁ କହୁଛି ନିଜେ।
କ'ଣ କରୁଛ ସେଟା?
ଗୋଳଉଛି ବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ତ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚି ସାରିକି କେତେ କାମ ସରିଲାଣି। ବାବୁନୁ ପୁରା ଘର ଜଡ଼ାଜଡ଼ି କରି ବେଡ଼୍ ଫେଡ଼୍ ସବୁ ସଜାଡ଼ିକି ରଖିଦେଲେ। ତାପରେ ମୁଁ କିନ୍ତୁ ଆଜି କିଛି ବି କରିନି, ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ମୁଁ ଆସିକି ବସିଥିଲି, ସିଏ ସବୁ କାମ କରୁଥିଲେ। ଏବେ କାମ ହଁ, ଏବେ ଗାଁରୁ ଯୋଡ଼େ ଚଣା ଛୁଇଁ ଆଣିଥିଲୁ, ତାକୁ ସେଇଟା ମୁଁ ସିଝେଇଛି ଆଉ ବାବୁନୁ ଅଣ୍ଡା ସିଝେଇ ଦେଲେ।
ଟମାଟୋ ସସ୍ ବାହାର କରି।
ଇଭିନିଂରେ ଏବେ ଖାଇଦେବୁ ତାକୁ। ବାବୁନୁ, ରାତିରେ ଆଉ କ'ଣ ଖାଇବ?
ଦେଖିବା, ବ୍ରେଡ଼ ଫ୍ରେଡ଼ କ'ଣ ଖାଇବା, ଭୋକ ହବ ଯଦି।
ତାଙ୍କୁ ଯଦି ଭୋକ ହେବ, ସେ ଟୋଟାଲି ମନା କରୁଛନ୍ତି ରାତିରେ ଖାଇବେନି ବୋଲି। ଆକ୍ଚୁଆଲି ଭୋକରେ ନାହିଁ, ମୁଁ କିଛି କରିପାରିବିନି ତ ତାଙ୍କୁ କରିବାକୁ ବାଧା। ସେଥିପାଇଁ ସେ କହୁଛନ୍ତି, ମୁଁ ଉପାସରେ ପଛେ ଶୋଇପଡ଼ିବି, ମୋତେ କୁହନି, ମୁଁ କିଛି କରିବିନି।
ମୁଁ କହିନି ତ କେତେ।
ନା, ମିଛୁଆ ତମେ କହିବାକୁ, ମୁଁ ତ ନହେଲେ ମୁଁ ଜାଣିନି, ତମେ ପୁଣି କହିବ ମୋତେ। ଇଭିନିଂରେ ଖାଇବା।
ଯଦି ତୁମେ ଖାଇବା ଖା, ନହେଲେ ମୁଁ ଖାଇବି ସବୁ।
ଖାଇଦେବି କହିକି ସେ ଷ୍ଟାର୍ଟ କରିସାରିଲେଣି।
କମ୍ପିଟିସନ୍ ଷ୍ଟାର୍ଟ ହେଇଗଲାଣି ଆଉ ତମ।
ହଉ, ସେ ନହେଲେ ସବୁ ଏକା ଏକା ଖାଇଦେବେ। ନାଇଁ ମ, ଏତେ ସାରା ଛୁଇଁ ଅଛି, ଖାଇଦେବେ।
ମାଛ ସବୁଠୁ ଫେଭରେଟ୍ ମୋର।